ପାରାଦୀପ ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ଏକ ୬ ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଘର ପାଖରେ ହେଉଥିବା ବାହାଘର ଭୋଜିରେ ବୁଲୁଥିବା ବେଳେ ଅଭିଯୁକ୍ତ ସନିଆ ବେହେରା ତାଙ୍କୁ କୁରକୁରି ଦେବାକୁ କହି ନେଇଯାଇଥିଲା। କୁରକୁରି ଦେବା ସହିତ ନାବାଳିକାକୁ କ୍ଲବ ଘର ପଛପଟେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘର ଲୋକ ଖୋଜାଖୋଜି କରି ନାବାଳିକାକୁ କ୍ଲବ ନିକଟରୁ ଉଦ୍ଧାର କରିଥିଲେ। ଏନେଇ ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଧରିବାକୁ ସଫଳ ହୋଇଥିଲା ଏବଂ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ତ ଶୋଇଥିଲୁ ଏଠି କିଣି ଇଏ ଯେଉଁ ରିସେପସନ୍ ହେଉଥିଲା, ସେ ନାତୁଣୀ 2 ଜଣ ଯାକ ଖେଳୁଥିଲେ, ଛୁଆ ସବୁ ଖେଳୁଥିଲେ। ସିଏ ମୋ ନାତୁଣୀକି ନେଇକି ସେଠି ଖରାପ କାମ କରିଛି। ଖରାପ କାମ କରିକି ଆମେ ଯେତେବେଳେ ଖୋଜିଲୁ ଆଉ ତାକୁ ପାଇଲୁନୁ। ସବୁଆଡ଼େ ଖୋଜି ଆସିଲୁ, ପାଇଲୁନୁ। ସେ ଅନ୍ଧାର ଇଏରେ ନେଇକି ରଖିଛି, ଏଥିରେ ଖରାପ କାମ କରିଛି। ସମସ୍ତେ ଯେତେବେଳେ ଖୋଜିଲେ, ତାଙ୍କ ଘରେ ଯାଇକି ପଚାରିଲେ, ସେ କହିଲେ ଆମ ପୁଅ କାହିଁ ନେବ? ସେଠି ଆଉ ଗୋଟେ ପିଲା ଯାଇକି ସେ ଆମରି ସାଙ୍ଗରେ ଯାଇକି ଛୁଆ ପାଟିକି ବୁଜିକି ସେ ରଖିଛି। ଆଉ ସିଏ ଯେତେବେଳେ ତା ବୋପା ଯାଇକି ପୁଅକୁ ଯାଇକି ତା ପୁଅକୁ ନେଇଗଲା, ସେତିକିବେଳେ ପୁଅ ଝିଅ କାନ୍ଦିଲା ଯେମିତି, ଗୋଟେ ପିଲା ଆଣିକି ଆମକୁ ଦେଲା। ଆମେ ଖୋଜାଖୋଜି ସବୁଆଡ଼େ କରୁଛୁ। ରାତି 9ଟାରେ, 8:30 ଭିତରେ ଏଇ ଘଟଣା, 9ଟାରେ ଖୋଜାଖୋଜି କଲୁ ଆଉ।
ପାଇଲ କୋଉ ଜାଗାରେ?
କ୍ଲବ ବାରି। ହଁ, ଏଇଠି ଆମ ଘର ଆଗ। ଭୋଜି ଖାଉଛନ୍ତି, ଯୋଉ ଫଟୋ ଉଠଉଥିଲେ, ଦେଖୁଥିଲେ। ସେ ନୂଆ ବୋହୂଟା ତ, ଦେଖୁଥିଲେ ସମସ୍ତେ। ସେ 6 ଚାଲିଛି। ସିଏ ତାକୁ 30। ସନିଆ ବେହେରା, ବେହେରା ତାଙ୍କର ବି। ଆମେ ଫୋନ କଲୁ, ଆସିକି ସେ ନେଇକି ଗଲେ। ଥାନା ହେଲା ହୁତା ସାର୍ ଆସିକି ନେଇକି ଗଲେ। ସେ ଯାଇଛନ୍ତି ଥାନାକୁ। ହଁ, ଏନକ୍ୱାରି ହେଇଛି। ପୋଲିସ ବାଲା କହିଥିଲେ, କାଲି ରାତିରେ କହୁଥିଲେ ଯିବାକୁ, ଆମେ କହିଲୁ ସକାଳକୁ ଯିବୁ ଆଉ ସକାଳୁ ଆଜି ଯାଇଛନ୍ତି। ମୋ ନାତୁଣୀ ତ ମରିଥିଲେ, ଆମେ ଯାଇକି ତା ଝିଅ ଶାଶୁଘର ଯାଇକି ଝିମାଣି, ମୁଁ ପାଟିମୁଣ୍ଡ କରିକି ଜ୍ୱାଇଁ ଗଞ୍ଜଡ଼ିଆ ମଦୁଆ ସକାଶେ ମୁଁ ଆଣିକି ରଖିଛି। ସିଏ ଯଦି ମରିଥାନ୍ତା, ଆମେ ଯାଇକି ଜେଲରେ ଖଟନ୍ତୁ।
କାଲି 9:30 ବେଳେ, ଯୋଉ 9ଟା ବେଳେ ସିଏ ଆସି କହିଲା ହଉଛି ତୋ ମୋ ପୁଅ କତିରେ ସେ ଖେଳେଇ ତା ଝିଅ। ସିଏ ଆସି କହିଲା ହଉଛି ମୋ ଝିଅକୁ ଦେଖିଛୁ? ମୁଁ କହିଲି ନା, ମୋ ପୁଅ ତ ଶୋଇଛି, ତୋ ଝିଅ କାହିଁ? ତାପରେ ଏମିତି ଖୋଜା ଖୋଜି ଭିତରେ ସିଏ ହଉଛି ଯାଇକି ତାକୁ ପାଇଲେ। ପାଇବା ଭିତରେ ହଉଛି ତାଙ୍କ ଘରକୁ ଆମେ ଗଲୁ, ସମସ୍ତେ ଯାଇଥିଲୁ, ଆଉ 2 3ଟା ସ୍ତ୍ରୀ ଲୋକ ଯାଇଥିଲେ, ଆମେ ଯାଇଥିଲୁ। ତାଙ୍କୁ ଯେମିତି ଯାଇକି କହିଲୁ, ଆମେ କହିଲୁ ହଉଛି ଆଉ ତମ ପୁଅ କଣ ଏମିତିଆ କାମ କରୁଛି ଗୋଟେ ଛୋଟ ଝିଅଟା ସାଙ୍ଗରେ? ନା ହଉଛି ସିଏ ତାଙ୍କ ବୋଉ ଯିଏ, ସେ ସନିଆ ବୋଉ ଯିଏ ଆସିକିରି ମାରିବାକୁ ବାହାରିଲା। ମାରିବାକୁ ଯେମିତି ବାହାରିଲା, ସେଠୁ ତାପରେ ପୋଲିସ କତିକି ଫୋନ କଲେ, ପୋଲିସ ଆସିଲେ। ତାପରେ ତାକୁ ହଉଛି ପଚରା ପଚରି କଲେ, ତାକୁ ନେଲେ, ନେଇକିରି ହଉଛି ଗାଡ଼ିରେ ପୁରେଇଲେ। ଆମକୁ ସବୁ ପଚରା ପଚରି କଲେ। ଆମେ ଯାହା ଦେଖିଥିଲୁ ସେୟା କହିଲୁ। ଆମେ ତ ସେ ଝିଅଟାକୁ ପଚାରିଲୁ, ଛୋଟ ଝିଅକୁ ପଚାରିଲୁ, ସେ କହୁଛି ମୋ ଚଡ଼ି ଖୋଲିକିରି ମୋତେ ମାନେ ଖରାପ କାମ କରିବାକୁ ବାହାରିଥିଲା, ମୋ ପାଟି ବୁଝିଲା, ମୁଁ ଯେମିତି ଡାକିଲି, ଯୋଉ ଯେମିତି ଡାକିବାକୁ ବାହାରିଲି, ମୋ ପାଟି ବୁଝିଲା। ତେମେ ଯେମିତି ମାନେ ଏତିକି ମୁଁ ଚାହୁଁଛି ଯେମିତି ତାକୁ ନ୍ୟାୟ ଦିଆ ହଉ, ମାନେ ଆଙ୍କୁ ଯେମିତି ଝିଅକୁ, ଛୋଟ ଝିଅକୁ ଯେମିତି ନ୍ୟାୟ ମିଳୁ, ସେ ଯେମିତି ସାରା ଜୀବନ ଜେଲରେ ପଶି ଫାଶୀ ପାଉ। ଆମେ ଚାହୁଁଛୁ ସେ ଫାଶୀ ପାଇବାକୁ। ସନ୍ଦେହ ନୁହଁ, ସେ ଏଇଠି ଗୋଟେ ପିଲା କହିଲା ସେ ଗୋଟେ କୁରକୁରି ଦେଇକିରି ସେ ଝିଅକୁ ନେଇକିରି ଗଲା। ତାପରେ ସିଟୁ ଗଲାବେଳେ ଆଉ ଗୋଟେ ସ୍ତ୍ରୀ ଲୋକ କହିଲା ସେ ସନିଆ କଣ କୁରକୁରି ନେଇକି ଛୁଆକୁ ଗଲା। ଗଲାବେଳୁ ତାକୁ ଖୋଜିକିରି ପାଇଲେ। ତା ବାପା ତାକୁ ନେଇକିରି ପଳେଇକିରି ଛୋଟ ଛୁଆକୁ ଛାଡ଼ି ଦେଇଛି। ଆଉ ଗୋଟେ ପିଲାଟା ଯିଏ ସେ ଛୁଆକୁ ଆଣିକି ଆଇଲା, ସେ ଛୁଆକୁ ପଚାରେ, ସେ ସବୁ କଥା କହିଲା।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।